ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଦେଖ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2ର ହିନ୍ଦୀର କିଛି ସିଲେକ୍ଟିଭ୍ ସବଜେକ୍ଟିଭ୍ କୋଶ୍ଚିନ୍ ଦେବା, ଯେଉଁଟାକି କବିତା ବିଭାଗର। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମେ ଜାଣିପାରିବ ଯେ କେଉଁ କେଉଁ ବିଷୟକୁ ଅଧିକା ଫୋକସ୍ କରିବ ଆଉ କେଉଁ କେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଫୋକସ୍ କରିବ, ଯାହାଫଳରେ କି ତୁମେ ପରୀକ୍ଷାରେ ଭଲ ଭାବରେ ଗୋଟେ ଲଙ୍ଗ କୋଶ୍ଚିନ୍ କବିତା ବିଭାଗର ଲେଖିପାରିବ। ଆଉ ଗୋଟେ ପିଲା, ଗୋଟେ କଥା ତୁମମାନଙ୍କୁ କହୁଛି ଯେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି 100K subscriber complete କରିଦିଅ। ଆମ ଫ୍ୟାମିଲି, ଯେଉଁଟାକି PM ଟ୍ୟୁଟୋରିଆଲର ପରିବାର, 100K complete ଟିକେ ଜଲ୍ଦି ଜଲ୍ଦି କରିଦିଅ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି କହିକି, ଯେଉଁଟାକି 100K family complete ହେଇଗଲା ପରେ ନିଶ୍ଚିତ ଭାବରେ କିଛି ନୂଆ ଅନୁଭୂତି, ନୂଆ ଇଏ ଲାଗିବ, ଯେଉଁଟାକି ତୁମମାନଙ୍କ ସହିତ ମୁଁ ସେୟାର କରିବି କେମିତି କ'ଣ ଥିଲା ମୋର ଜର୍ଣ୍ଣି ୟୁଟ୍ୟୁବରେ। ତେଣୁକରି ସାଙ୍ଗସାଥିମାନଙ୍କୁ କହିକି ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି ପିଲାମାନେ, ଚାଲ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ମଧ୍ୟ ପୂର୍ବରୁ ମଧ୍ୟ ହିନ୍ଦୀର ସବଜେକ୍ଟିଭ ପାର୍ଟର ଗୋଟେ କୋଶ୍ଚିନ୍, ଅବଜେକ୍ଟିଭ ପାର୍ଟର ଗୋଟେ କୋଶ୍ଚିନ୍ ଅପଲୋଡ଼ କରିସାରିଛି। ଯଦି ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ୍ ନାହିଁ ପ୍ଲେ ଲିଷ୍ଟକୁ ଯିବ, ପ୍ଲେ ଲିଷ୍ଟରେ ମଧ୍ୟ ତୁମେ ପାଇଯିବ। ଠିକ୍ ଅଛି ପିଲେ, ଆସ, ସମୟ ନଷ୍ଟ କରିବାନି, ଯିବା ଦେଖିବା ସିଲେକ୍ଟିଭ୍ କବିତା ବିଭାଗର ଲଙ୍ଗ କୋଶ୍ଚିନ୍ କ'ଣ ରହିଛି। ପିଲାମାନେ, ଯେତେବେଳେ ହିନ୍ଦୀର ଲଙ୍ଗ କୋଶ୍ଚିନ୍ ତୁମେ ପ୍ରିପାରେସନ୍ ହେବ, ସବୁବେଳେ ନଜର ରଖିବ ଯେ ଟର୍ମ 2ରେ କେଉଁ ଦୁଇଟା ବିଷୟ ଅଛି କବିତାର। ପିଲା ଦେଖ, କବିତା ବିଭାଗର ଟର୍ମ 2ରେ ଦୁଇଟି ବିଷୟ ଅଛି। ଗୋଟେ ହେଉଛି ଚାନ୍ଦ କା ଝିଙ୍ଗୋଲା, ଆଉ ଗୋଟେ ହେଉଛି ନୀଡ଼ କା ନିର୍ମାଣ ଫିର୍ ଫିର୍। ବୁଝିପାରୁଛ? ଦୁଇଟା ପଦ୍ୟ ବିଭାଗ ଅଛି, ଗୋଟେ ହେଉଛି ଚାନ୍ଦ କା ଝିଙ୍ଗୋଲା, ଆଉ ଗୋଟେ ହେଉଛି ନୀଡ଼ କା ନିର୍ମାଣ ଫିର୍ ଫିର୍। ପିଲା, ଏଇ ଦୁଇଟା ବିଷୟକୁ ଅଧିକା ଫୋକସ୍ କରିବ। ଏଇ ଦୁଇଟା ବିଷୟକୁ କ'ଣ କରିବ? ଅଧିକା ଫୋକସ୍ କରିବ। ପିଲା ଦେଖ, ଲଙ୍ଗ କୋଶ୍ଚିନ୍ ସବୁ କ'ଣ କ'ଣ ରହିଛି ତୁମମାନଙ୍କୁ ଦେଇଦେଉଛି। ତୁମେ ଚାହିଁଲେ ସ୍କ୍ରିନସଟ୍ ନେଇକି ରଖିପାରିବ, ଘୋଷିବ ପିଲାକୁ କିଛି ନାହିଁ, ଥରେ ଥରେ ପଢ଼ିଦେଲେ ତୁମର ହେଇଯିବ। ସାହିତ୍ୟ ଯେମିତି ଆଉ ହିନ୍ଦୀ ସେମିତି ଗୋଟେ ଲାଙ୍ଗୁଏଜ୍। ତେଣୁକରି ତୁମେ ଚେଷ୍ଟା କରିବ ଭଲ ଭାବରେ ଥରେ ଥରେ ପଢ଼ି ଦେଇକି ମନେ ରଖିଦେବ। ବୁଝିପାରୁଛ? ଦେଖିବା ଯେଉଁ ଚାନ୍ଦ କା ଝିଙ୍ଗୋଲା ବିଷୟରୁ ଯେ ପୂର୍ବଥର କେଉଁ କୋଶ୍ଚିନ୍ଟା ଆସିଥିଲା। ପିଲା ଦେଖ, 2020 ବାର୍ଷିକ ମସିହାରେ 3 ନମ୍ବର କୋଶ୍ଚିନ୍ଟା ଆସିଥିଲା। ଦେଖ, आसमान का सफ़र और ये मौसम है जाड़ों का, ना हो अगर तो ला दो कुर्ता ही कोई भाड़े का। ବୁଝିପାରୁଛ? ଟିକେ ପିଲା ପଢ଼ିବାକୁ କଷ୍ଟ ହେଉଛି, ତୁମେ ଜାଣିଥିବ ହିନ୍ଦୀ ବହୁତ ବର୍ଷ ପରେ ପଢ଼ୁଛି, ତେଣୁକରି ଟିକେ ପ୍ରୋବ୍ଲେମ୍ ହେଉଛି। ବୁଝିପାରୁଛ? ଏଠି ଦେଖିଦିଅ ପିଲେ, 2020 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ଏଇଟା। ସେମିତି 4 ନମ୍ବରରେ, 4 ନମ୍ବର ଦେଖ ପିଲେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ଏ ବର୍ଷ ପାଇଁ। କାଲି ମଧ୍ୟ ସାହିତ୍ୟର ଯାହା ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଥିଲି, ସେଇଥିରୁ ହିଁ ଆସିଥିଲା। ପଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍ ଯାହା ଦେଇଥିଲି, ସେଥିରୁ ଆସିଥିଲା। ଗଦ୍ୟ ବିଭାଗର ମଧ୍ୟ ଯାହା ଲଙ୍ଗ କୋଶ୍ଚିନ୍ ଦେଇଥିଲି, ସେଇଥିରୁ ହିଁ ମଧ୍ୟ ଆସିଥିଲା। ପିଲେ ଦେଖ, ଏ ଟାଇପ୍ର କୋଶ୍ଚିନ୍ ସବୁ ପ୍ରିପାରେସନ୍ ହେବ, ସ୍କ୍ରିନସଟ୍ ନେଇକି ରଖିଦିଅ। ଦେଖ ପିଲେ, 2017 ମସିହାରେ ପଡ଼ିଥିବା ପ୍ରଶ୍ନ, 7 ନମ୍ବର ପ୍ରଶ୍ନଟା 2017 ମସିହାରେ ପଡ଼ିଥିଲା। ଦେଖୁଛ ପିଲେ, ଯେଉଁଗୁଡ଼ା ସବୁ ପଡ଼ିଛି ତାକୁ ଟିକେ ଅଧିକା ଫୋକସ୍ ଦେଇକି ଭଲ ଭାବରେ ପଢ଼ିଦେବ, ଥରେ ଥରେ ଲେଖିଦେଲେ ମଧ୍ୟ ହେବ। ଦେଖିଲ ପିଲେ? ଦେଖ ପିଲେ, ମନେକର ତୁମେ ଏଇ ଚାନ୍ଦ କା ଝିଙ୍ଗଲାର ଗୋଟେ ପଢ଼ିକି ଯାଇଛ, ତାର ଅଲଗା ଗୋଟେ କ'ଣ କୋଶ୍ଚିନ୍ ପଡ଼ିଛି, ତୁମକୁ ଟୋଟାଲ୍ ଆସୁନାହିଁ। ତେଣୁ ତାକୁ ଛାଡ଼ିବା ଅପେକ୍ଷା କିଛି ନା କିଛି ଲେଖିଦେଇକି ଆସିବ, କିଛି ନା କିଛି ଲେଖିଦେଇକି ଆସିବ। ପିଲାମାନେ ଦେଖ, ପର ବିଷୟ ଯେଉଁ ରହିଛି ନୀଡ଼ କା ନିର୍ମାଣ ଫିର୍ ଫିର୍। କ'ଣ ପିଲେ? ନୀଡ଼ କା ନିର୍ମାଣ ଫିର୍ ଫିର୍। ତ ଦେଖ, ନୀଡ଼ କା ନିର୍ମାଣ ଫିର୍ ଫିର୍ ବି ଇମ୍ପୋର୍ଟାଣ୍ଟ ରହିବ। ଯାହା ସବୁ ଲଙ୍ଗ କୋଶ୍ଚିନ୍ ଦେଇଛି ତୁମ ଆଗରେ। ଦେଖ, 2017 ସପ୍ଲିମେଣ୍ଟରେ ପଡ଼ିଥିବା ପ୍ରଶ୍ନ ଏଇଟା। ବୁଝିପାରୁଛ? ଏଇ ଟାଇପ୍ର ପ୍ରଶ୍ନ ସବୁ ଆସୁଛି, ତେଣୁକରି ଆକୁ ତୁମେ ପ୍ରିପାରେସନ୍ ହେଇକି ଏକ୍ଜାମ୍କୁ ଯିବ। ଦେଖିପାରିଲ ପିଲେ? ଏଇ ଟାଇପ୍ର ପ୍ରଶ୍ନ ସବୁ ତୁମର ଏକ୍ଜାମ୍ରେ ଆସିବାର ଅଛି, ତେଣୁକରି ଆକୁ ତୁମେ ପ୍ରିପାରେସନ୍ ହେଇକି ଯିବ। ଯାହା ବି ହେଲେ ଏ ବିଷୟରେ ଗୋଟେ ଲଙ୍ଗ କୋଶ୍ଚିନ୍ ଧର ତୁମେ ପଢ଼ିକି ଯାଇଛ, ଯାହା କିଛି ପଢ଼ିଛି ତୁମକୁ କିଛି ନ ଆସୁଛି, ତାକୁ ତଥାପି ତୁମେ ଚାହିଁବ ଆଡ଼ଜଷ୍ଟ କରି ଲେଖିବା ପାଇଁ। ବିଷୟଟାକୁ ଭଲ ଭାବରେ ଯିଏ ବୁଝିଥିବ, ତାର କିଛି ଅସୁବିଧା ହେବନି। ତ ଦେଖ, 2019 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ଦେଖିଲ। ଆଉ ଗୋଟେ 6 ନମ୍ବର ପ୍ରଶ୍ନଟା ମଧ୍ୟ 2020 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ତାକୁ ତୁମେ ଭଲ ଭାବରେ ପ୍ରିପାରେସନ୍ ହେଇକି ଯାଅ, ଦେଖିବ ନିଶ୍ଚିତ ଭାବରେ ପରୀକ୍ଷାରେ ତୁମେ ଭଲ କରିକି ଆସିବ। ଠିକ୍ ଅଛି ପିଲାମାନେ, ରହୁଛି। ଟିକେ ଜଲ୍ଦି ଜଲ୍ଦି ସାଙ୍ଗସାଥିମାନଙ୍କୁ କହିକି 100K complete କରିଦିଅ। PM ଟ୍ୟୁଟୋରିଆଲର ଏ ବର୍ଷ 100K complete ହେବାକୁ ଯାଉଛି। ଆର ବର୍ଷରୁ ଚ୍ୟାନେଲ୍ ଆରମ୍ଭ ହେଇଥିଲା, ତେଣୁକରି ପିଲାମାନଙ୍କର ସହଯୋଗ ସହାନୁଭୂତି ରହିଛି। ସବୁବେଳେ ମୁଁ କହେ ପିଲାମାନେ, PM tutorial ହେଉଛି ତୁମମାନଙ୍କର, ତୁମମାନଙ୍କ ଦ୍ୱାରା ବନା ହେଇଥିବା ଟ୍ୟୁଟୋରିଆଲ୍ ଆଉ ତୁମମାନଙ୍କ ପାଇଁ ସବୁବେଳେ ଉତ୍ସର୍ଗ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।